ଅନେକ ଦିନ ଧରି ସୁପ୍ରିମକୋର୍ଟରେ ମଧ୍ୟ କେସ୍ ବର୍ତ୍ତମାନ ଚାଲିଛି। ଯଦି ଦେଖିବେ ସୀମା ପ୍ରସଙ୍ଗକୁ ନେଇ, ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ଏ ପ୍ରସଙ୍ଗ ଅନେକ ଦିନରୁ ସୁପ୍ରିମକୋର୍ଟରେ ମଧ୍ୟ ଚାଲିଛି। ଦୁଇ ରାଜ୍ୟ ସରକାର ମଧ୍ୟରେ ମଧ୍ୟ ଲଢ଼େଇ ହେଉଛି। ଆଉ ଯଦି ଦେଖିବେ ବିଧାନସଭାରେ ଏ ନେଇ ମଧ୍ୟ ପ୍ରସଙ୍ଗ ଉଠିଛି, ଆଉ ବିରୋଧୀ ଦଳମାନେ ମଧ୍ୟ ଏ ପ୍ରସଙ୍ଗକୁ ଉଠାଉଛନ୍ତି। ଅନେକ ଯେଉଁ ରହିଛନ୍ତି ସଂଗଠନ, ସେମାନେ ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗ ଭିତରେ ଆଉ ଗୋଟେ ପ୍ରସଙ୍ଗ ଯୋଡ଼ି ହେଇଛି ଯେ ଦଶମ ଶ୍ରେଣୀର ଯେଉଁ ବହି ରହିଛି, ଭୂଗୋଳ ବହି, ସେଥିରେ ମଧ୍ୟ ଯେ ଆନ୍ଧ୍ରକୁ ଦେଖାଯାଉଛି, ଆନ୍ଧ୍ରରେ ତାର ସ୍ଥାନ ବୋଲି, ଓଡ଼ିଶା ବଦଳରେ ଆନ୍ଧ୍ର ସେ ସ୍ଥାନ ବୋଲି ଦେଖାଯାଉଛି। ତବେ ଏ ବଡ଼ କଥା ହେଉଛି ଏଠି ଯେ ଏତେ ଦିନ ଧରି କେଉଁଭଳି ଭାବରେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବହି ପାଠ ପଢ଼ାଯାଉଛି, ପିଲାମାନେ ପାଠ ପଢ଼ି ପରୀକ୍ଷା ମଧ୍ୟ ଦେଉଛନ୍ତି, ଆଉ ଶିକ୍ଷକମାନେ ଯେଉଁମାନେ ଖାତା ଦେଖୁଛନ୍ତି ସେମାନେ ମଧ୍ୟ ତାକୁ ନେଇକି ମାର୍କିଂ କରୁଛନ୍ତି। ତ ଏଠି ଗୋଟେ ବଡ଼ କଥା ଯେ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଦେଖନ୍ତୁ, ପାଠକୁ ନେଇକି ଯେଉଁ ପିଲାଙ୍କ ଭବିଷ୍ୟତ ଗଠନ କରିବା କଥା ସେଠାରେ ମଧ୍ୟ ଭୁଲ ଲେଖାଯାଉଛି। ଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏପଟେ ରାଜ୍ୟ ପ୍ରସଙ୍ଗ ମଧ୍ୟ କଥା ଆସୁଛି ଯେତେବେଳେ ସୀମା ବିବାଦ ପ୍ରସଙ୍ଗ, ଆଉ ଏ କଥା ମଧ୍ୟ ସେତେବେଳେ ଆପଣଙ୍କୁ ଦେଖିବାକୁ ପଡୁଛି ଯେ ଏ ପ୍ରସଙ୍ଗ ଯେତେବେଳେ ଉଠିଛି ସମସ୍ତଙ୍କ ମନରେ ଗୋଟେ ବିରୋଧ ଆଭାସ ମଧ୍ୟ ଦେଖିବାକୁ ମିଳୁଛି। ଆନ୍ଧ୍ରଠୁ ଆରମ୍ଭ କରି ଅନ୍ୟ ସୀମା ଅଞ୍ଚଳରେ ଅନ୍ୟ ରାଜ୍ୟ ପଶି ଦଖଲ କରୁଥିବା ବେଳେ ଏବେ ପାଠ୍ୟପୁସ୍ତକରେ ବି ଓଡ଼ିଶାର ସ୍ଥାନ ଅନ୍ୟ ପ୍ରଦେଶ ବୋଲି ସ୍ଥାନ ପାଇଲାଣି। ଦଶମ ଶ୍ରେଣୀର ଭୂଗୋଳ ବହିରେ ତ୍ରୁଟି ଦେଖିବାକୁ ମିଳିଛି। ଏହି ଭୁଲ ଖୋଦ୍ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀର ଭୂଗୋଳ ବହିରେ ହୋଇଥିବାର ଦେଖିବାକୁ ମିଳିଛି। ତେବେ ମାଛକୁଣ୍ଡ ଜଳପ୍ରପାତ ଓଡ଼ିଶାର ନୁହେଁ ବରଂ ଆନ୍ଧ୍ରପ୍ରଦେଶର ବୋଲି ପୁସ୍ତକରେ ପ୍ରକାଶ ପାଇଛି। ତେବେ 2018 ମସିହାରେ ପ୍ରକାଶିତ ଏହି ପୁସ୍ତକରେ ଏହି ତ୍ରୁଟି ହୋଇଥିଲେ ମଧ୍ୟ ଚଳିତ ବର୍ଷ ବି ଏଥିରେ ସଂଶୋଧନ ହୋଇନି। ଫଳରେ ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦୀର୍ଘ 4 ବର୍ଷ ହେଲା ପିଲା ଓଡ଼ିଶାର ଭୌଗୋଳିକ ଯେଉଁ ରହିଛି ଭୌଗୋଳିକ ସ୍ଥିତି ସେ ବିଷୟରେ ପଢ଼ିପାରୁନାହାନ୍ତି ଠିକ୍ ଭାବରେ। ତେବେ ଘଟଣା ନିହାତି ଭାବରେ କେଉଁଠି ନା କେଉଁଠି ଦେଖାଉଛି ଯେ ଆମର କେଉଁଭଳି ଶିକ୍ଷା ବ୍ୟବସ୍ଥା ରହିଛି, ଏହାକୁ ମଧ୍ୟ ପଦାରେ ପକାଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି ସେ ସମୟରେ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଶିକ୍ଷା ବ୍ୟବସ୍ଥାର ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି। ଦଶମ ଶ୍ରେଣୀର ଭୂଗୋଳ ବହିରେ ଯେଉଁ ତ୍ରୁଟି, ଏହା କେତେ ଆପଣ ମାନେ କ'ଣ କହିବେ ଯେ ଶିକ୍ଷାଦାନ ବ୍ୟବସ୍ଥାକୁ କେଉଁଭଳି ଭାବରେ ସାମ୍ନାକୁ ଆଣୁଛି?
ଦେଖନ୍ତୁ, ଏ ଦୁଇଟା ପାର୍ଟ। ଗୋଟିଏ ପାର୍ଟ ହେଲା ଶିକ୍ଷାଦାନ ସିଷ୍ଟମ ଭିତରେ ଏ ତ୍ରୁଟିଟା କେବଳ ଆଜିର ନୁହେଁ, ପୂର୍ବରୁ ରହି ଆସିଥିଲା। ବହିରେ ସଂଶୋଧନ ହେଇକି ଆଉ ଥରେ ଆଉ ଗୋଟେ ଏଡିସନ ବି ଆସିଛି, ସେଥିରେ ସେଇ ତ୍ରୁଟି ରହିଛି। କୋଉଠି ନା କୋଉଠି ମାଛକୁଣ୍ଡଟା କ'ଣ ଆମ ରାଜ୍ୟରେ ଯେଉଁ ସିଷ୍ଟମ ଅଛି, ଆପଣ ଶିକ୍ଷା ବ୍ୟବସ୍ଥା ଯେଉଁ ବହି ଲେଖୁଛନ୍ତି କିମ୍ବା ଆମ ସିଷ୍ଟମ ପ୍ରକୃତରେ ମାଛକୁଣ୍ଡଟା ସେମାନେ ଜାଣିଛନ୍ତି ଆନ୍ଧ୍ରପ୍ରଦେଶର କି? ଇଏ ଗୋଟିଏ ପାର୍ଟ, ମାନେ ଶିକ୍ଷାଗତ ତ୍ରୁଟି ଗୋଟିଏ ପାର୍ଟ। ଆଉ ଗୋଟେ ମେଜର ପାର୍ଟ ହେଲା ଯେ ଆମର ଯେଉଁ ସୀମା, ସେ ସୀମାଟା କୋଉଠି ନା କୋଉଠି ଆମେ ନିର୍ଦ୍ଧାରଣ କରିଛେ କି, ଏବଂ ଅନ୍ୟମାନେ ଯେଉଁ ଏଣ୍ଟ୍ରି କରିକି ଆମ ସୀମାରେ ଏଣ୍ଟ୍ରି କରୁଛନ୍ତି, ଆମର ଲୋକମାନଙ୍କୁ ନିଜ ଆଡ଼କୁ ଉଦ୍ୟମ କରୁଛନ୍ତି ନେଇଯିବାକୁ, ଆମର କିଛି ଜାଗା ଦଖଲ କଲେଣି, ସେଥିରେ କ'ଣ ଆମ ନିଘା ନାହିଁ କି? ମାନେ ଆମେ କ'ଣ ଏତେ ଉଦାରବାଦୀ, ଆମ ଅଞ୍ଚଳ କିଏ ନେଇଯାଉଛି ନେଇଯାଉ, କିମ୍ବା ଆମ ଅଞ୍ଚଳଟା ଆନ୍ଧ୍ର ନା ସେ ଖାତା କଲମରେ ଆମେ ବି ଲେଖିଦେବା, ଆମେ କ'ଣ ଏତେ ଉଦାରବାଦୀ ସବୁ ଦେଇଦେବା ନା କ'ଣ? ଆକ୍ଚୁଆଲି ଆମେ କେତେ ସିରିୟସ୍, ଆମେ କେତେ ଗୁରୁତ୍ୱର ସହ ନେଉଛେ? କୋଟିଆ କଥା ଆମେ ସବୁବେଳେ ଶୁଣୁଥିଲେ। କୋଟିଆରେ ଆନ୍ଧ୍ର ଆସିକିରି ମାନେ ଘର ବାଡ଼ି ସେମାନେ କଲେଣି, ଆପଣଙ୍କର ପୋଲ ତାଙ୍କ ସରକାର କଲେଣି, ତାଙ୍କର ସ୍କୁଲ ଫୁଲରେ ଯାଇ ପଢ଼େଇଲେଣି, ଆମ ମାନେ ଇଭିନ୍ ସେମାନେ ନିର୍ବାଚନରେ ବି ଆନ୍ଧ୍ରକୁ ନିର୍ବାଚନରେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଲେଣି। କେତେ ବଡ଼ କଥା। ତାପରେ ମଝିରେ କଥା ଉଠୁଥିଲା ଯେ ଗୁଗୁଲରେ କିଛି ଓଡ଼ିଶାର ଅଞ୍ଚଳ ଆନ୍ଧ୍ରର ଦେଖାଉଛି। ଖାଲି ଆନ୍ଧ୍ର କଥା ନୁହେଁ, ଯେତେ ପଡ଼ୋଶୀ ରାଜ୍ୟମାନେ ଅଛନ୍ତି ବିଭିନ୍ନ ଜାଗାରେ, ଏପରି ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବିଭିନ୍ନ ଜାଗାରେ ସେମାନେ ସବୁ ଏଣ୍ଟ୍ରି କରିକିରି ଦଖଲ ସବୁ କରିବାକୁ ଉଦ୍ୟମ କଲେଣି, ଯାହାର ଜ୍ୱଳନ୍ତ ଉଦାହରଣ ବିଭିନ୍ନ ଜାଗାରେ ଦେଖାଦେଇଛି, କଣ୍ଟ୍ରୋଭର୍ସି ହେଇଛି, ସରକାରଙ୍କ ନଜରକୁ ଆସିଛି, କୋର୍ଟରେ ପ୍ରସଙ୍ଗ ଚାଲିଛି। ତା ସତ୍ତ୍ୱେ ମଧ୍ୟ ବ୍ୟବସ୍ଥାର ନିଦ ଭାଙ୍ଗୁନାହିଁ। କାହାକୁ ଦୋଷ ଦେବା କଥା ନୁହେଁ, କିନ୍ତୁ କେତେ ସିରିୟସ୍ ଆମେ, ମାନେ ଇନକ୍ଲୁଡ଼ିଂ ଆମେ, ସରକାର କହିଲେ ଖାଲି ଆମେ ଗୋଟିଏ ସିଷ୍ଟମ କହିବାନି, ଆମେ କେତେ ସିରିୟସ୍, କାହିଁକି ଆମେ ସିରିୟସ୍ ନୁହଁ? ଆମ ଅଞ୍ଚଳଟା, ଆମର ଲୋକମାନେ, ଓଡ଼ିଶା ଗୋଟେ ପ୍ରଦେଶଟା ତିଆରି ହେଇଥିଲା ଭାଷା ଭିତ୍ତିରେ, ପ୍ରଥମ ରାଜ୍ୟ, କେତେ ଗର୍ବ ଆମ ପାଇଁ, କିନ୍ତୁ ଆମେ ତାକୁ ସିଷ୍ଟମେଟିକ୍ ୱେରେ ଯେତିକି ଷ୍ଟ୍ରିମଲାଇନ୍ କରିବା କଥା ତାହା କରୁନାହେଁ, ଗୁରୁତ୍ୱ ଦେଉନାହେଁ ଆମେ ସମସ୍ତେ। ତେଣୁ ସେଇଥିପାଇଁ ଏଇଟା ଅତ୍ୟନ୍ତ ଚିନ୍ତାଜନକ। କେବଳ ଦଶମ କଥା, କିନ୍ତୁ ଆମେ କେତେ ସିରିୟସ୍ ସବୁ କଥା କାହିଁକି ଆମେ ଯଦି ଆମେ ଏତିକି ଭଲ ପାଇବା, ଆମେ ଓଡ଼ିଆ କ'ଣ ବଞ୍ଚେଇବା, ଆମେ ଓଡ଼ିଶା କ'ଣ ବଞ୍ଚେଇବା, ଯଦି ଆମ ଭୂଗୋଳ ବହି କିମ୍ବା ଆମ ଭିତରେ ଆମେ ଆତ୍ମୀୟତାର ସହ ନିଜର ସ୍ଥାନ ଦେଇପାରୁନେ, ଆମ ଅଞ୍ଚଳକୁ ଆମେ ଆମ ବୋଲି କହିପାରୁନେ, ଆମ ସେଇଟା ଶିକ୍ଷା ଦେଇପାରୁନେ, ତାହେଲେ କି ପ୍ରକାର କଥା, କି ମାନସିକତା ଆମର? ତାକୁ ନେଇ ରାଜନୀତି ଆରମ୍ଭ ହେଇଛି। ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ, କହିଛନ୍ତି ଯେ ସରକାରୀ ବ୍ୟବସ୍ଥା କୋଉଠି ନା କୋଉଠି ଏସବୁ କ୍ଷେତ୍ରରେ ସିରିୟସ୍ ନୁହେଁ। ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ କୋଟିଆର ଉଦାହରଣ ଦେଇଛନ୍ତି, ବିଭିନ୍ନ କଥାର ଉଦାହରଣ ଦେଇଛନ୍ତି ଯେ ଆମେ କେବେ ସିରିୟସ୍ ହେବା? ଆମର ଅଧା ଅଧି ଅଞ୍ଚଳ ନେଇଗଲେ ଆମେ ଗୋଟେ ସିରିୟସ୍ ହେବା କି ନା ଖାଲି କଥାରେ କହିଦେଲେ ଅଞ୍ଚଳଟା ନିଜ ଭିତରେ ରହିଯିବ?
ଆମେ ତା ପାଇଁ ଯାହା ଦାୟିତ୍ୱ ନେବା କଥା ଆମେ, କାରଣ ଆମର ଏଇ ଯେଉଁ ଆଭିମୁଖ୍ୟଟା ଅଛି, ଆକୁ ଯେ ଆନ୍ଧ୍ର ସରକାର ଶୁଣିବେ, ଦେଖିବେ, ସେ ତ ଖବର ନେଇଥିବେ, ସେ କ'ଣ ଭାବିବେ ଯେ ଆଙ୍କର ଅଧେ ହେଇଗଲେ ମଧ୍ୟ ଇଏ ହୁଁ ହୁଁ ହେବେ। ତେଣୁ କୋଉଠି ନା କୋଉଠି ଆମକୁ ସିରିୟସ୍ ହେବାକୁ ପଡ଼ିବ, ଆମକୁ ସେତିକି ଆତ୍ମୀୟତାର ସହ ଆମ ରାଜ୍ୟକୁ ଭଲ ପାଇବାକୁ ପଡ଼ିବ। କିଏ କହୁନି ଯୁଦ୍ଧ କର, ତେଣୁ ନିଶ୍ଚିତ ଆଟଲିଷ୍ଟ ଏତିକି ତ ଷ୍ଟ୍ରିମଲାଇନ୍ କର। ଆମ ଅଞ୍ଚଳଟା ମାଛକୁଣ୍ଡଟା ଆମରି ଅଞ୍ଚଳରେ ଅଛି, ଆମ ରାଜ୍ୟର କଥା, ତାକୁ ତ ପିଲାଙ୍କୁ ଶିଖାଅ। ଏବଂ ଯୋଉ ଯୋଉ ଅଞ୍ଚଳ ସବୁ ପଡ଼ୋଶୀମାନେ ମାଡ଼ି ବସୁଛନ୍ତି ତାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ଷ୍ଟ୍ରିମଲାଇନ୍ ହେଇକି ଆମ ଅଞ୍ଚଳ ଆମ ଭିତରେ।
ମଳୟ, ଇଏ ତ ଆପଣ ରାଜନୈତିକ ଦୃଷ୍ଟିଭଙ୍ଗୀ କଥା କହୁଛନ୍ତି। ଯଦି ଆମେ ଦେଖିବା, ଗୋଦାବରୀ ନଦୀ ଉପରେ 1959 ମସିହାରେ ଏ ପ୍ରକଳ୍ପ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା ଏ ପ୍ରକଳ୍ପର, ଆଉ ବର୍ତ୍ତମାନ ମଧ୍ୟ ଉଭୟ ରାଜ୍ୟର, ଆନ୍ଧ୍ର କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଉଭୟ ରାଜ୍ୟର ସମାନ କର୍ମଚାରୀ ସେଠାରେ କାମ କରୁଛନ୍ତି। ଏ ମଧ୍ୟ ଗୋଟେ ପ୍ରସଙ୍ଗ ରହିଛି। ତେବେ ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ବହିରେ ଲେଖାଯାଉଛି, ତେବେ ଆମେ ବହିକି ଆମେ ସାଧାରଣତଃ ବେଦ ଭଳି ଆମେ ସମ୍ମାନ ଦେଇଥାଉ। ବେଦରେ ଯାହା ଲେଖା ହେଇଥାଏ ଆମେ ଯେମିତି ଠିକ୍ ଭାବୁ, ବହିକି ମଧ୍ୟ ଆମେ ସେମିତି ସମ୍ମାନ ଦେଇଥାଉ, ଠିକ୍ ଭାବୁ। ତେବେ ଯଦି ବହିରେ ପାଠ୍ୟକ୍ରମରେ ଏ ଜିନିଷ ଭୁଲ ରହୁଛି, ତେବେ ଆଗାମୀ ଯେଉଁ ପିଢ଼ି ପାଇଁ ଏହା କେତେ ଦୂର ଠିକ୍ ହେବ?
ଏଇଟା ଆଦୌ ଗ୍ରହଣୀୟ ନୁହେଁ, କାରଣ ଆମେ ଯେହେତୁ ପରୀକ୍ଷା ଦଉଛେ, ଆମେ ସେ ବହିକୁ ଦେଖି ପରୀକ୍ଷା ଦଉଛେ। ଆମେ ପ୍ରସ୍ତୁତ ହଉଛେ କାହାକୁ ନେଇକିରି? ଆମେ କହୁଛେ ତୁ ପାଠ ପଢୁନୁ, ତାହେଲେ ପାଠ ମାନେ ବହିରେ ଯୋଉଟା ବିଧିବଦ୍ଧ ପୁସ୍ତକ ଅଛି ତାକୁ ପଢିକିରି ତୁ ମନେ ରଖ। ତେଣୁ ଯୋଉ ପିଲାଟି ମାଛକୁଣ୍ଡ ଆନ୍ଧ୍ରର ବୋଲି ପଢିବ ଏବଂ ତା ପରୀକ୍ଷାରେ ଲେଖିବ, ଆମେ ତାମାନେ କ'ଣ ତାଙ୍କୁ ଶିଖେଇଲେ? ସେ ଯାଇକି କୋଉଠି ଆପଣଙ୍କର ଷ୍ଟ୍ରିମଲାଇନ୍ ହେଇକି ବ୍ୟବସ୍ଥିତ ଢଙ୍ଗରେ ଗୋଟେ କମ୍ପିଟେଟିଭ ଦବ, ଇଏ କ'ଣ ଶିଖେଇଲେ ଆମେ? ମାନେ କି ପ୍ରକାର ଭାବନା, କି ପ୍ରକାର ତ୍ରୁଟି, ଆକୁ ଆମେ କେତେ ଲାଇଟଲି ନଉଛେ, ଆମେ ପିଲାଙ୍କୁ କ'ଣ ଶିଖଉଛେ? ମାନେ ଆଟଲିଷ୍ଟ ଆମ ଓଡ଼ିଶା ଭିତରେ ଅଛି, ମାନେ କିଏ ତ କହୁନି ଆନ୍ଧ୍ରର କଥା ଯୋଉଟା ଅଛି ଆମେ ତାକୁ ଟାଣିକିରି ଓଡ଼ିଶାରେ ଲେଖିଦିଅ। ଆମ ଭିତରେ ଆମ ଜିନିଷଟିଏ ଅଛି, ସେ ପ୍ରକଳ୍ପଟି ଆମର ସିଷ୍ଟମ ଭିତରେ, ଆମେ ତାକୁ ଲେଖିବା ଆନ୍ଧ୍ରର, ଇଏ କି ପ୍ରକାର କଥା? ଏବଂ ଏ ତ୍ରୁଟି ଆଜିର ନୁହେଁ, ହଠାତ୍ ହେଇଛି, ତାର ମାନେ 2022ରେ ଛପା ହେଇଛି, ସେଟା ଭୁଲ ହେଇଗଲା ଚଳିବ। ଆପଣଙ୍କର ଦୀର୍ଘ ବର୍ଷ ହେଲା ଛପା ହେଇ ଆସୁଛି, ନୂଆ ଏଡିସନରେ ବି ସେ ସମାନ କଥା ଛପା ହେଇଛି। ତେଣୁ ଇଏ କି ଥିଓରି, ସେ ଯିଏ ଛପେଇଥିବ ଜାଣିଥିବ, ବ୍ୟବସ୍ଥା ଜାଣିଥିବ। ଖାଲି ସେଇଟା ନୁହେଁ, ବ୍ୟାପକ ଭାବରେ ଆପଣ ଯଦି ତର୍ଜମା କରିବେ, କୋଉଠି ନା କୋଉଠି ଆମକୁ ସିରିୟସ୍ ହେବାକୁ ପଡ଼ିବ। କାହିଁକି ଆମେ ନନ୍ ସିରିୟସ୍? ଆମ ଅଞ୍ଚଳଟାକୁ, ଆମ ଏରିଆଟାକୁ ଆମେ ବାଡ଼ ଦେଇକି ରଖିପାରୁନେ। ବାଡ଼ କହିଲେ ମୁଁ କହୁଛି ମାନେ ଆମ ଲିମିଟ୍ ଭିତରେ ଯେତିକି ଏରିଆ ଅଛି, ଆମର ଓଡ଼ିଶାର କ୍ଷେତ୍ର ଯେତିକି, ଆମେ ତାକୁ ରଖିପାରୁନେ।
ମଳୟ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଏଇ ପାଠ୍ୟପୁସ୍ତକ ପଢ଼ିକି ପିଲାମାନେ ପରୀକ୍ଷା ଦେଉଥିଲେ ଆଉ ଶିକ୍ଷକମାନେ ମଧ୍ୟ ଏହାକୁ ନେଇକି ମାର୍କିଂ କରୁଥିଲେ।
ଆମେ ଏଥିରେ ବଡ଼
ତେବେ କେଉଁଭଳିଆ ବ୍ୟବସ୍ଥା? ଯଦି 2018 ମସିହାରୁ ଏ ଭୁଲ ଚାଲିଛି, ସେ ବହିରେ ଭୁଲ ପ୍ରିଣ୍ଟିଂ ହେଇଛି, ତେବେ ଆଜି ପର୍ଯ୍ୟନ୍ତ ଏମିତି ପିଲାମାନେ ପରୀକ୍ଷା ଦେଉଛନ୍ତି ଆଉ ଶିକ୍ଷକ କେମିତି ଠିକ୍ ଭାବିକି ତାକୁ ମାର୍କିଂ କରୁଛନ୍ତି?
ଦେଖନ୍ତୁ, ଶିକ୍ଷକ ଆପଣ ବହିରେ ଲେଖା ହେଲା, ଶିକ୍ଷକ ଯେଉଁମାନେ ସବୁ ମୂଲ୍ୟାୟନ କରାହୁଏ ପଢ଼ାନ୍ତି, ସେମାନେ ଜଷ୍ଟ ଫଲୋ ଦ ଫର୍ମାଟ। ଆପଣଙ୍କର ବହିରେ ଲେଖା ହେଲା ମାନେ ଆପଣ ଯୋଉ କଥା କହୁଛନ୍ତି ସେଟା ବେଦ ବୋଲି ଗ୍ରହଣ କରିବା ଠିକ, ଏଇଟା ଠିକ। ତେଣୁ ସେଇ ହିସାବରେ ଯିଏ ପଢେଇଲା ସିଏ ବି ସେଇଟାକୁ ପଢେଇଲା, ପିଲା ଲେଖିଲେ ସେଇଟାକୁ ଲେଖିଲେ। ଯେମିତି ଆପଣଙ୍କର ଗୋଟେ କଥା ଅଛି କ'ଣ, 15 15 ବନ୍ଦର, ବନ୍ଦରକୁ 15, 15କୁ ଜଣେ ଲେଖିଲା 1 5। ତେଣୁ ସେଇ ହିସାବରେ ଯିଏ ପଢେଇଲା ସେ ଦେଖିଲା ବହିରେ ଲେଖା ହେଇଛି, ବେଶୀ କାହିଁ ଭାବିବ, ସେ ତାର ଫଲୋ ଦ ଫର୍ମାଟ ପଢେଇଲା। ପିଲା ଯିଏ ପଢିଲା, ମୋ ସାର୍ ପଢେଇଛନ୍ତି ମାନେ ବେଦର ଗାର, ଆପଣ ଶହେ କଥା କୁହନ୍ତୁ, ନା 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 ମୋ ସାର୍ ପଢେଇଛନ୍ତି, ବହିରେ ଲେଖା ହେଇଛି, ଭାଇ ପଢିଲା, ସିଏ ଲେଖିଲା, ଏବଂ ଯିଏ ମୂଲ୍ୟାୟନ କଲା ତାକୁ ଫର୍ମାଟଟା ଆସିଥିବ, ତୁ ଭାଇ ଏଇ ଲାଇନ୍ ଏଇଆ ଫଲୋ କରିବ, ଯେଉଁମାନେ ପଢେଇଛନ୍ତି ସେଇ ସମାନ କଥା ସେ ମାର୍କ ଦେଇ ଚାଲିଲା। ତେଣୁ ଏଥିରେ ଆପଣ କାହାକୁ ଭୁଲ କହିବେ? କୋଉଠି ନା କୋଉଠି just follow the format, ଆପଣ ତା ବିୟଣ୍ଡ କିଛି ଚିନ୍ତା କରନ୍ତୁ ନାହିଁ, ଯାହା ଲେଖା ହେଇଛି ସେଇ ଆଧାରରେ ଚାଲନ୍ତୁ। ଆମେ ସେଇ ଆଧାରରେ ଚାଲିଛେ, ଆଉ କ'ଣ କରିବା?
ତେବେ ଆମ ଶିକ୍ଷା ବ୍ୟବସ୍ଥା ଉପରେ ଏହା ଗୋଟେ ମସ୍ତ ବଡ଼ ଭୁଲ କହିଲେ ଅତ୍ୟୁକ୍ତି ହେବନି। ଏଠି ଗୋଟେ ଆଉ ଗୋଟେ କଥା ଉଠୁଛି ଯେ ଏଇ ଯେଉଁ ପିଲାମାନଙ୍କ ଉପରେ, ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି, ଏଥିପାଇଁ ଦାୟୀ କିଏ ରହିବ? ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶା ମାନଚିତ୍ରରୁ ଦେଓମାଳି ହଜିଯିବାରେ ଲାଗିଛି, ଏପଟେ ମାଛକୁଣ୍ଡ ମଧ୍ୟ କାଲି ସକାଳେ ହଜିଯିବନି ତ?
ଦେଖନ୍ତୁ, ସେଇଠି ଆଉ ଗୋଟେ କଥା ବି ଆସିଛି, ଗୋଟେ କୋଲାବ ବୋଲି ପ୍ରକଳ୍ପ, ସେଇ ଜିନିଷଟା ବି ତା ଭିତରେ ନାହିଁ, ମାନେ ଭୌଗୋଳିକ ସ୍ଥିତି ଭିତରେ ନାହିଁ। ଏଠି ଆପଣଙ୍କର ମାଛକୁଣ୍ଡଟା କୁହାଲା ଆନ୍ଧ୍ରର, ଦେଓମାଳିର କଥା ଆପଣ କହୁଥିଲେ। ତେଣୁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ତେଣୁ ଏସବୁ କଥା ଆମେ ସଚେତନ କରେଇବା। ତେଣୁ ଯେତେବେଳେ ଚାପ ସୃଷ୍ଟିକାରୀ ଗୋଷ୍ଠୀ ଆମେ, ଯୋଉଠି ଆପଣଙ୍କର ତ୍ରୁଟି ଅଛି ତ ସେ କଥା ପଦାକୁ ଆଣିବାର ଦାୟିତ୍ୱ ଆମର, ଆମେ ଆଣୁଛେ ଯେତେବେଳେ ଆମ ଆଖିକି ଆସିଲା। କିନ୍ତୁ ଯେଉଁମାନେ ତାକୁ ସଂଶୋଧନ କରିବା କଥା, ଆତ୍ମୀୟତାର ସହ ଉଦ୍ୟମ କରିବା କଥା ସଂଶୋଧନ ପାଇଁ, ଏଠି ବହି ଛପାଠୁ ଆରମ୍ଭ କରି ଆପଣ ସୀମା ନିର୍ଦ୍ଧାରଣଠୁ ଆରମ୍ଭ କରି ଆମ ସୀମା ଆମ ଲୋକଙ୍କୁ ଆମ ପରିସର ଭିତରେ ରଖିବା, ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ତାଙ୍କର ଆତ୍ମୀୟତା କେମିତି ଓଡ଼ିଶା ପ୍ରତି ବଢ଼ିବ, ଆମ ଲୋକ ନା, ସେସବୁ କାର୍ଯ୍ୟ ହେଉଛି ମାନେ ବ୍ୟବସ୍ଥାର, ସରକାର ସିଷ୍ଟମରେ ଯିଏ ଯେତେବେଳେ ଥାଏ ବ୍ୟବସ୍ଥାର। ଯଦି ବ୍ୟବସ୍ଥା ଉଦ୍ୟମ ନ କରିବ, ବ୍ୟବସ୍ଥା ଏସବୁକୁ ସେତେ ଗୁରୁତ୍ୱର ସହ ନ ନେବ, ଆମେ ବାଡ଼େଇ ହେଉଥିବା, ଆମେ ବାରମ୍ବାର କହୁଥିବା, ଆଜି ମାଛକୁଣ୍ଡ, କାଲି ଅମକ, କାଲି ହୀରାକୁଦ, ଏମିତି ହେଇଯିବ। ଆଉ କ'ଣ କରିବା? କିଛି କରିବାର ନାହିଁ। ଆମେ ଚାପ ସୃଷ୍ଟିକାରୀ ଗୋଷ୍ଠୀ, ଆମେ କଥାକୁ ବାହାରକୁ ଆଣିବା, ଆମେ ଏଇ ବାଟରେ ଉପସ୍ଥାପନ କରେଇବା, କିନ୍ତୁ ଯେତିକି କରିବା ଲୋକ କିଏ ନା ବ୍ୟବସ୍ଥାରେ ଯିଏ ରହିଲେ। ତେଣୁ।
ସେମାନେ ଯଦି ନ କରିବେ, ଆପଣ ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ କି ଯିଏ ବହି ଲେଖୁଛି କଥା କୁହନ୍ତୁ, ଯିଏ ନୀତି ନିର୍ଦ୍ଧାରଣ କରୁଛି ତାଙ୍କ କଥା କୁହନ୍ତୁ, ବ୍ୟବସ୍ଥା ଭିତରେ ସେଇ ଯାଉଛନ୍ତି। ତେଣୁ ସେମାନେ ଯଦି ନ କରିବେ, ତେଣୁ ଆମେ ଆମର କ୍ଷମତା ପରିସରରେ ଯାଉନି, ଆମେ ବହିରେ ଲେଖିଦେଇ ପାରିବା।
ନିହାତି ଭାବରେ ମଳୟ, ଏଥିରେ ସମସ୍ତଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଶିକ୍ଷା ଅଧିକାରୀମାନେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ସରକାରଙ୍କ ସହିତ।
ଆମେ କେବଳ ପଦାକୁ ଆଣିବା, ସୂଚେଇ ଦେବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।